ରାଷ୍ଟ୍ରପତିଙ୍କୁ ଇଚ୍ଛାମୃତ୍ୟୁ ପାଇଁ ଅନୁମତି ନିବେଦନ କଲେ କୋରାପୁଟ ଗୃହରକ୍ଷୀ। ଭତ୍ତା ବୃଦ୍ଧି ପାଇଁ ଆମେ ଦୀର୍ଘ ଦିନ ହେଲା ଦାବି କରି ଆସୁଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି। 2016 ମସିହାରେ ଆମେ ଦାବି କରି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଜିତି ସାରିଛୁ, ହେଲେ ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ ହେଉଛି ଅଭିଯୋଗ କରି ମହାମହିମ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ନିବେଦନ କରିଛନ୍ତି କୋରାପୁଟର ଗୃହରକ୍ଷୀ ବୃନ୍ଦ। ପୂର୍ବରୁ 9000 ଟଙ୍କା ଦରମା ମିଳୁଥିଲା, ଏବେ ତାହା ବଢ଼ି 12,000 ଟଙ୍କାରେ ପହଞ୍ଚିଛି। ମାତ୍ର ଏତେ କମ୍ ପରିମାଣର ଦରମାରେ ସଂସାର ଚଳାଇବା ଅତ୍ୟନ୍ତ କଷ୍ଟ ହେଉଛି ବୋଲି ହୋମଗାର୍ଡ ପ୍ଲାଟୁନ୍ କମାଣ୍ଡର ନରସିଂହ କୁମାର କହିଛନ୍ତି। ମାସିକ ଦରମା 16,000 ପ୍ରଦାନ ପାଇଁ ବାରମ୍ବାର ଆମେ ଦାବି କରି ଆସୁଥିବା ବେଳେ ଆମ କଥା କେହି ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ଆମେ ଆତ୍ମାହୁତି ଦେବାକୁ ରାଷ୍ଟ୍ରପତିଙ୍କ ସମେତ ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ପୋଷ୍ଟାଲ ମାଧ୍ୟମରେ ଅନୁମତି ନିବେଦନ ପତ୍ର ପ୍ରଦାନ କରୁଛୁ ବୋଲି ସେ କହିଛନ୍ତି। ଏହି ସମୟରେ ପଦ୍ମଚରଣ ପାତ୍ର, ପ୍ରବୀଣ କୁମାର ସାହୁ, ଏସ୍ ଭାସ୍କର ପଟ୍ଟନାୟକ ଏବଂ କୃଷ୍ଣଚନ୍ଦ୍ର ନାୟକଙ୍କ ସମେତ ଅନେକ ଗୃହରକ୍ଷୀ ଉପସ୍ଥିତ ଥିଲେ।
ଜୟପୁର ଟାଉନ ଥାନାର ଗୋଟେ ହୋମଗାର୍ଡ ରେ ଚାକିରି କରୁଛି। ବର୍ତ୍ତମାନ ଆମେ କୋରାପୁଟ ଡିଷ୍ଟ୍ରିକ୍ଟରେ ସବୁ ପ୍ରାୟ ପିଲାମାନେ ରାତି night patrolling, day patrolling, evening patrolling ଆଉ ସବୁ ଯେଉଁ ଆକ୍ସିଡେଣ୍ଟ ଯେଉଁଠି ହେଲେ ସମସ୍ତଙ୍କର ତାଙ୍କର ଭଲ ମନ୍ଦ ବୁଝୁଛୁ ଆଉ ଜନସେବା ମିଶା କରୁଛୁ ଆଉ ସମସ୍ତଙ୍କର
ସରକାର ନିୟମ ପାଳନ
ସରକାର ଏବେ ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ, ସେ ଅର୍ଡର ଏପର୍ଯ୍ୟନ୍ତ ସରକାର ଆମର କିଛି କର୍ଣ୍ଣପାତ କରୁନାହାନ୍ତି, ଯାହା ବଦଳରେ ଆମେ ବହୁତ ସମ୍ମୁଖୀନ ହେଉଛୁ, ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ, ଯଦ୍ୱାରା ଆମର ଫ୍ୟାମିଲି ଚଳିବାଟା ବହୁତ କଷ୍ଟ ହେଉଛି। ଟଙ୍କା 9000 ଦେଉଥିଲେ, ଏବେ ବର୍ତ୍ତମାନ ଆମର ଲେବର ଆକ୍ଟରେ ପକେଇକିନା ସରକାର ଆମକୁ ପୁରା ଲେବର ଆକ୍ଟରେ, ଏବେ ଆମେ ଖାକି ପୋଷାକ ପିନ୍ଧୁଛୁ, ଗୋଟେ ଗଭର୍ଣ୍ଣମେଣ୍ଟର ଚାକିରି କରୁଛୁ, ସୁରକ୍ଷା କର୍ମୀରେ ଚାକିରି କରୁଛୁ। ଆମକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନେଇକି ଲେବର ସହିତ ସମାନ କରୁଛନ୍ତି। ଆମେ କ'ଣ ବୋଲେ ଲେବର ଆକ୍ଟରେ ପକେଇକିନା ଆମେ କ'ଣ ଘାସ କାଟୁଛୁ ନା ଇଏ କରୁଛୁ? ଆମେ ଟ୍ରାଫିକ ଡ୍ୟୁଟି କରୁଛୁ ଆଉ ଲ ଆଣ୍ଡ ଡ୍ୟୁଟି କରୁଛୁ ଆଉ ଶବ ଜଗିବା ଡ୍ୟୁଟି କରୁଛୁ ଆଉ ସବୁ ରଥଯାତ୍ରା ଡ୍ୟୁଟି କରୁଛୁ, ଲ ଆଣ୍ଡ ଡ୍ୟୁଟି ସବୁ କରୁଛୁ, ଇଲେକ୍ସନ ଡ୍ୟୁଟି କରୁଛୁ। ସବୁ ଡ୍ୟୁଟି କଲା ବାଦ ମିଶା ନେଇକି ଆମକୁ ଆମ ଗଭର୍ଣ୍ଣମେଣ୍ଟ ନେଇକି ଅଣଦେଖା କରୁଛନ୍ତି।
ନରସିଂହ କୁମାର, home guard platoon commander Narasingha Kumar, ଜିଲ୍ଲାର ମୁଁ କହୁଛି। ଆମର ଯେଉଁ ଭତ୍ତା ପାଇଁ ଆମେ ଯେଉଁ ଦାବି କରିଥିଲୁ, ସେଇଟା ସାର୍ ଆମେ ହାଇକୋର୍ଟରେ ବି ଜିତିଲୁନି, ସୁପ୍ରିମକୋର୍ଟରେ ବି ଜିତିଲୁନି। ସେଇଟା ଗଭର୍ଣ୍ଣମେଣ୍ଟକୁ ଯାଇଛି ସାର୍। ଆଉ ସେ କଥା ଆମେ ଏପର୍ଯ୍ୟନ୍ତ କିଛି ସଫଳତା ପାଇପାରୁନାହୁଁ। ସେଥିପାଇଁ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ, high court, supreme court, chief minister ସମସ୍ତଙ୍କୁ ଲିଖିତ ଆକାରରେ ଆମେ ଦେଉଛୁ ସାର୍। ଆଜି କୋରାପୁଟ ହୋମଗାର୍ଡ ବୃନ୍ଦ ଆମେ ନିଜ ନିଜର ଆତ୍ମାହୁତି ଦେବା ପାଇଁ ଆମେ ବାଧ୍ୟ ହେଉଛୁ। ସେଇଟା ଲିଖିତ ଆକାରରେ ପୋଷ୍ଟାଲ ମାଧ୍ୟମରେ ଆମେ ଆଜି ଦେଉଛୁ।
ଦେଖନ୍ତୁ, ଦାବି କେବେ ରଖିଥିଲେ, କେବେ କେସ୍ ଗଲା, ଏଇଟା କୋଉ ସରକାରକୁ ଆପଣମାନେ ଦାବି କରିଥିଲେ, ସେ ସରକାର କାହିଁକି ଶୁଣିଲେନି, ବର୍ତ୍ତମାନ ଆତ୍ମହତ୍ୟା ପାଇଁ ନିଷ୍ପତ୍ତି ନେଉଛନ୍ତି?
ଦାବି ସାର୍ ଆମେ 2016ରୁ ଆମେ ଦାବି କରିଥିଲେ। ସେଇଟା ଆମର ହାଇକୋର୍ଟ, ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଇଥିଲେ, ସେଥିରେ ବି ଆମେ ଜିତିଛୁ। ଗଭର୍ଣ୍ଣମେଣ୍ଟ କାହିଁକି ଆମ କଥା ଟିକେ କର୍ଣ୍ଣପାତ କରୁନାହାନ୍ତି?
2016ରେ ଆପଣ ଦାବି କରିଥିଲେ, ଯେତିକି କାମକୁ ସେତିକି ଦରମା।
ଦରମା।
ସେତେବେଳେ କେତେ ପାଉଥିଲେ, ବର୍ତ୍ତମାନ କେତେ ପାଉଛନ୍ତି, କେବେ ଦାବି କରୁଛନ୍ତି?
ସେତେବେଳେ ଆମେ 9000 ପାଉଥିଲୁ ସାର୍, ଏବେ ବର୍ତ୍ତମାନକୁ 12,000 ପାଉଛୁ ଏଇ 5-6 ମାସ।
ସେ ଦାବି କେତେ ରହୁଛି ପାଇବ?
ସେ ଦାବି ଆମର ସାର୍ 533 ଅନୁସାରେ ଯାହା 16,000 ଗଭର୍ଣ୍ଣମେଣ୍ଟ ଯେତିକି ଡିକ୍ଲେୟାର କରିଛି ହାଇକୋର୍ଟ, ସେତିକି ଆମକୁ ଦରକାର।
16,000। ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର?
ରାଜ୍ୟ ସରକାର।
ରାଜ୍ୟ ସରକାର ଏଟାକୁ ଶୁଣୁନାହାନ୍ତି।
ଶୁଣୁନାହାନ୍ତି। ସୁପ୍ରିମକୋର୍ଟ ବି ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଦିଆଯାଉ ବୋଲି, ହେଲେ ଶୁଣୁନାହାନ୍ତି। ଆମେ ବହୁତ ସଫର ହେଲୁଣି ସାର୍, ଦାବି କରି କରି ବହୁତ ହାରାସମେଣ୍ଟ ହେଇଗଲୁଣି, ଆମେ ଆଉ ସମ୍ଭାଳି ପାରୁନୁ।
ଜିଲ୍ଲାରେ କେତେ ଜଣ ତମେ କାମ କରୁଛ?
ଜିଲ୍ଲାରେ 533 ଅଛି।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।